ଆମର ଗୋଟେ ପରମ୍ପରାଗତ ଯେଉଁ ମାଘ ସପ୍ତମୀ ମେଳା ହେଉଛି, ତାର ଗୋଟେ ଐତିହ୍ୟ ରହିଛି, ପରମ୍ପରା ରହିଛି। ତ ସେ ଅନୁଯାୟୀ ଯାହା ମାନେ ସବୁ ହେବା କଥା, ତାର ଯୋଜନା ହେଇକରି ବର୍ତ୍ତମାନ ଫାଇନାଲ ଷ୍ଟେଜରେ ସବୁ ଅଛି। ସମସ୍ତେ ରେଡ଼ି ଅଛନ୍ତି। ଆମର ପ୍ରଶାସନ ତରଫରୁ, ବିଏମସି ତରଫରୁ ଯାହା ଫ୍ୟାସିଲିଟିଜ୍ ଆଉ ଲୋକଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ପାଇଁ ଯାହା ବ୍ୟବସ୍ଥା କରିବା କଥା, ସେଟା ବି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି।
ଜମିବ କୁମ୍ଭମେଳା। ଶୈବ କ୍ଷେତ୍ରକୁ ଆଗମନ ହେଲାଣି ସାଧୁ ସନ୍ଥଙ୍କର। ଚଣ୍ଡୀପାଠ ସାଙ୍ଗକୁ ଓଙ୍କାର ଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି। ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ଆସିଲେଣି ସାଧୁ ସନ୍ଥ। ଚଳିତ ବର୍ଷର ଖଣ୍ଡଗିରି ମେଳାକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ହୋମକୁଣ୍ଡ ପ୍ରସ୍ତୁତ, ଅପେକ୍ଷା କେବଳ ଅଖଣ୍ଡ ଧ୍ୱନିକୁ। ଘଣ୍ଟ ଘଣ୍ଟା ବେଦ ମନ୍ତ୍ରରେ ପ୍ରକମ୍ପିତ ହେବ ସାରା ପରିବେଶ। ଜପ ତପରେ କମ୍ପିବ ତପୋଭୂମି। ଲାଗିଲାଣି ସାଧୁ ମୁନିଙ୍କ ଗହଳି ଚହଳି। କାଶୀ, ବାରାଣାସୀ, ୟୁପି, ହରିଦ୍ୱାର ବିଭିନ୍ନ ସ୍ଥାନରୁ ଖଣ୍ଡଗିରି ମୁହାଁ ସାଧୁ ଓ ସନ୍ଥ। ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଖଣ୍ଡଗିରିରେ ଚାଲିବ ଐତିହାସିକ ଖଣ୍ଡଗିରି କୁମ୍ଭମେଳା। ମାଘ ସପ୍ତମୀରୁ ଧୁନି ପ୍ରଜ୍ୱଳିତ ହେବ। ମାଘ ପୂର୍ଣ୍ଣିମାରେ ପଡ଼ିବ ପୂର୍ଣ୍ଣାହୁତି। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ 9 ଦିନ ଧରି ଖଣ୍ଡଗିରିରେ ଚାଲିବ ଜପ ତପ, ରାମଚରିତ ମାନସ, ନାମ ସଂକୀର୍ତ୍ତନ ଓ ବିଶ୍ୱଶାନ୍ତି ମହାଯଜ୍ଞ। ଚଳିତ ବର୍ଷର ଖଣ୍ଡଗିରି ମେଳାକୁ ସ୍ୱତନ୍ତ୍ର କରିବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମ୍ୟୁନିସିପାଲିଟି। ପୂର୍ବରୁ ଯାହା ଛୋଟ ବଡ଼ ସମସ୍ୟା ରହିଥିଲା, ଚଳିତ ବର୍ଷ ପ୍ରାୟ ସବୁ ସମସ୍ୟା ସମାଧାନ ହୋଇଛି। ପିଇବା ପାଣି ବ୍ୟବସ୍ଥା ନଥିଲା, ବିଜୁଳି କିନ୍ତୁ ଚଳିତ ବର୍ଷ ଅର୍ଥାତ୍ ଏକାମ୍ର ବିଧାୟକ, ବିଏମ୍ସି କର୍ପୋରେଟର ମିଳିତ ସହଯୋଗରେ ବ୍ୟବସ୍ଥା ହୋଇଛି। ପିଇବା ପାଣିଠୁ ନେଇ ଶୌଚାଳୟ, ବିଜୁଳିଠୁ ନେଇ ସ୍ୱତନ୍ତ୍ର ଟେଣ୍ଟ ବ୍ୟବସ୍ଥା କରାଯାଇଛି। ସାଧୁସନ୍ଥମାନଙ୍କ ରହିବାରେ କୌଣସି ସମସ୍ୟା ହିଁ ନାହିଁ। ବିନା ବାଧା, ବିନା ଦ୍ୱନ୍ଦ୍ୱରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଜମିବ କୁମ୍ଭମେଳା 2025। ଆଧ୍ୟାତ୍ମିକ ପରିବେଶ ସହ ଆଧୁନିକତା।
ସାନିଟେସନ୍, ଡ୍ରିଙ୍କିଂ ୱାଟର, ତାପରେ ଆଲୁଅ ବ୍ୟବସ୍ଥା, ସେଫ୍ଟି ଆଉ ଲୋକ କେମିତି ସୁରୁଖୁରୁରେ ଯାଇପାରିବେ, ପାର୍କିଂ ଇତ୍ୟାଦି ସବୁ ଆମେ ଅଲରେଡ଼ି ପ୍ଲାନ୍ କରିଛୁ। ଆଉ ଯାହା କିଛି ଅଛି, ଆମେ ତାକୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ବ୍ୟବସ୍ଥା କରିବୁ। ଅସ୍ଥାୟୀ ଟଏଲେଟ୍ ଆମେ ବାୟୋ ଟଏଲେଟ୍ ସବୁ ସାଧୁ ସନ୍ଥମାନଙ୍କ ପାଇଁ ତଥା ଅସ୍ଥାୟୀ ଯେଉଁ ମୋବାଇଲ ଟଏଲେଟ୍ କରିବା ପାଇଁ ଯୋଜନା କରିଛୁ, ତ ତାର କାମ ବି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କାମ ଚାଲିଛି। ଆମେ କ୍ଲିନ୍ କରିବୁ ସବୁ। ପୁରା 100 ମିଟରରେ ଜଣେ ସ୍ୱଚ୍ଛ କର୍ମଚାରୀ ରହିବ, ସ୍ୱଚ୍ଛତା କରିବେ, ପିକିଂ କରିବେ। ତ ଆମେ ଲୋକଙ୍କୁ ବି ଅନୁରୋଧ କରୁ ଯେମିତି ଇଆଡ଼େ ସିଆଡ଼େ ଫିଙ୍ଗିବେ ନାହିଁ। ଆଉ ତ ସବୁ ଦୃଷ୍ଟିରୁ ତାକୁ କେମିତି ଆମେ ତାର ମର୍ଯ୍ୟାଦା ଆଉ ଯେଉଁ ଗୋଟେ ସାଙ୍କ୍ଟିଟି ରହିଛି ଗୋଟେ ରିଲିଜିୟସ୍ ପ୍ଲେସ୍ର, ସେଟା ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ସମ୍ମିଶ୍ରଣରେ ଖଣ୍ଡଗିରି ପାଦଦେଶ ପ୍ରକମ୍ପିତ ହେଉଥିବା ମେଳାର ମଜା ନେବେ ରାଜଧାନୀବାସୀ। ରାଜଧାନୀର ସବୁଠୁ ବଡ଼ ମେଳାରେ ଲାଗିବ ଗହଳି ଚହଳି। Bureau report, inform Odisha.